ରେଶମ ସହର ବ୍ରହ୍ମପୁରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ସହରର ସୌନ୍ଦର୍ଯ୍ୟକରଣ, ରାସ୍ତାଘାଟ ନିର୍ମାଣ ଓ ଡ୍ରେନେଜ୍ ସୁବିଧା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ବର୍ଷା ଋତୁ ଆସିଗଲେ ଅବସ୍ଥା ଯାହାକୁ ସେୟା।
ସହରକୁ ଶ୍ରେଷ୍ଠ ବ୍ରହ୍ମପୁର, ସୁନ୍ଦର ବ୍ରହ୍ମପୁର ରୂପେ ଗଢ଼ି ତୋଳିବା ପାଇଁ ମହାନଗର ନିଗମ ପକ୍ଷରୁ ଚାଲିଛି ଜୋରଦାର ଅଭିଯାନ। ହେଲେ ବିଭିନ୍ନ ଅଞ୍ଚଳର ଏପରି କିଛି ବାସ୍ତବ ଚିତ୍ର ଅଭିଯାନକୁ ବିଗାଡ଼ି ଦେଉଛି।
ବ୍ରହ୍ମପୁର ମହାନଗର ନିଗମ ନଜରକୁ କେବେ ଆସିବ 2 ନମ୍ବର ୱାର୍ଡର ଲକ୍ଷ୍ମୀ ନୃସିଂହପୁର ସାହି? ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ଚିନ୍ତାରେ ସାହି ବାସିନ୍ଦା। ବର୍ଷସାରା ଏଠାରେ ଡ୍ରେନେଜ୍ ସମସ୍ୟା ଲାଗି ରହିଥିବା ବେଳେ ଦେଖନ୍ତୁ ଲଗାଣ ବର୍ଷା ପରେ ସାହିର କିଭଳି ଅବସ୍ଥା। ବର୍ଷା ବେଳେ ଘର ଆଗରେ ପାଣି, ଆଉ ବର୍ଷା ଛାଡ଼ିଗଲେ କାଦୁଅ ପଚପଚ। କେଉଁଠି ଡ୍ରେନ୍ ନିର୍ମାଣ କାମ ସରିନି ତ ଆଉ କେଉଁଠି ରାସ୍ତା ଭାଙ୍ଗି ପଡ଼ିଛି। ବର୍ଷସାରା ମଶା ମାଛି ପ୍ରାଦୁର୍ଭାବ ମଧ୍ୟ ରହୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଡ୍ରେନେଜ୍ ନାହିଁ। ଡ୍ରେନେଜ୍ ହେବା ପାଇଁ ନାଳ ନ ତିଆରି କରିବା କଥା। ଟିକିଏ ପାଣି ଅଧିକ ହେଲେ ଘର ପଶିଯାଉଛି, ସେ ଭିତରେ ସାପ ମଧ୍ୟ ଘର ପଶି ଆସୁଛନ୍ତି। ଯିବା ଆସିବାରେ ବୁଢ଼ା ଲୋକ ଯାକ ରାସ୍ତାରେ ପଡ଼ିଯାଉଛନ୍ତି। ଅଧିକାରୀଙ୍କୁ ଅନୁରୋଧ କରୁଛୁ, ଏ ସାହିର ସମସ୍ୟା ଟିକେ ଚଞ୍ଚଳ ଦୂର କଲେ ଭଲ ହୁଅନ୍ତା।
ପିଲା ଛୁଆ ସ୍କୁଲ ଯିବାଟା ବେଶୀ ଅସୁବିଧା ହେଉଛି। ଚାଉ ପଟ୍ଟନାୟକ ଜଣେଇଲୁ, ଏମ୍ଏଲ୍ଏକୁ ଜଣେଇଲୁ, ଏଗୁଡ଼ା କିଛି ଦାୟିତ୍ୱ ନେଉନାହାନ୍ତି। ପାଣି ଗନ୍ଧିଆ ପାଣି ଅସନା ହେଇକିରି ଟିକେ ବର୍ଷା ହେଲେ ଜମି ରହୁଛି, ଘର ପିଣ୍ଡା ପର୍ଯ୍ୟନ୍ତ ଜମି ରହୁଛି। ଏକାନି ସେକାନି ପାରି ହେବାଟା ବେଶୀ ଅସୁବିଧା, ଗାଡ଼ି ସବୁ ବୁଲେଇ ନେଇ ଆଣୁଛନ୍ତି।
ମହାନଗର କର୍ତ୍ତୃପକ୍ଷ ଏ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଏହାକୁ ପରିଦର୍ଶନ କରି ଦେଖନ୍ତୁ, ସେ କିଭଳି କାର୍ଯ୍ୟ କରିବେ ଲୋକଙ୍କୁ ଜଣାନ୍ତୁ। ଏଇଟା ହେଉଛି ଆମର ଦାବି।
ବ୍ରହ୍ମପୁର ମହାନଗର ନିଗମ ଅଧୀନରେ ଥିବା 40ଟି ୱାର୍ଡରୁ 22ଟିର ସଫେଇ କାର୍ଯ୍ୟ ଘରୋଇକରଣ କରାଯାଇଥିବା ବେଳେ 18ଟିର ଦାୟିତ୍ୱ ବିଏମ୍ସି ନେଇଛି। ସହରରେ ପ୍ରାୟ 1100 ସାହି, 400 କିଲୋମିଟର ନାଳ ଓ 365 କିଲୋମିଟର ରାସ୍ତା ରହିଛି। କେବଳ ଯେ ଏସବୁ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି ତା ନୁହେଁ, ସଫେଇ ପାଇଁ ବି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେବେ ବିଏମ୍ସି କର୍ତ୍ତୃପକ୍ଷ ଓ ସ୍ଥାନୀୟ ବିଧାୟକ ଲକ୍ଷ୍ମୀ ନୃସିଂହପୁର ସାହିକୁ ଅଣଦେଖା କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବ୍ରହ୍ମପୁର ମେୟର।
ନାଇଁ, ଆମର ତ ସାନିଟେସନ୍ କାମ ଏବେ ବହୁତ ମାନେ ଗୁରୁତ୍ୱ ଦେଇକି ଆମର ଚାଲିଛି, କିନ୍ତୁ ଯାହା ଏବେ ଯେଉଁ କଣ୍ଟିନ୍ୟୁଅସ୍ ବର୍ଷା ଲାଗି ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ସେଇଟା ଆମ ନଜରକୁ ଆସିଛି, ସେଇଟା ନିଶ୍ଚୟ ଭାବେ ଆମେ ସମାଧାନ କରିବୁ।
ଏଣୁ ଏବେ ଦେଖିବା କଥା ଏସବୁରେ ସୁଧାର ଆଣିବା ପାଇଁ ମହାନଗର ନିଗମ କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି। ବ୍ରହ୍ମପୁର କ୍ୟାମରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, ଓଟିଭି।